ହ୍ୟାଲୋ, ହାଇ, ନମସ୍କାର। ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ପାଇଁ ମୁଁ ଟମାଟୋ ଚିପ୍ସ ଗୋଟେ ମଗେଇ ଦେଇଛି ଆଉ ଏଇଟା ହେଉଛି ଫ୍ଲିପକାର୍ଟ ସାଇଟ୍ରୁ ମଗେଇଛି। ଆଉ ସେଇ ଫ୍ଲିପକାର୍ଟ ସାଇଟ୍ରେ ଥିଲା MRP ରହୁଛି 50 ଟଙ୍କା, କିନ୍ତୁ ଆର ରେଟ୍ଟା ମୋତେ ବହୁତ କମ୍ ପଡ଼ିଲା, 27 ଟଙ୍କା ପଡ଼ିଲା। ଆଉ ମୁଁ ଏଇ ଫ୍ଲିପକାର୍ଟ ସାଇଟ୍ରୁ ମୁଁ ବହୁତ ଜିନିଷ ମଗେଇଦିଏ। ଅଟା ପର୍ଯ୍ୟନ୍ତ ମୋ ଘର ପାଖରେ ଆଣିକି ଦେଇଦିଅନ୍ତି। ମୁଁ ଆର୍ଗୋ ଫ୍ରେଶ୍ର ଅଟା ମଗେଇଥିଲି ଆଉ ସେଇଟା ବି ମୋତେ ବହୁତ କମ୍ ପ୍ରାଇସ୍ ବି ପଡ଼ିଛି। ତା ସାଙ୍ଗରେ ମୁଁ ଧୂପ ଆଉ ସେଇଟା ବି ମୋତେ 30 ଟଙ୍କା ପଡ଼ିଲା। ଆଉ କୋଲଗେଟ୍ ଆଉ ଗୋଟେ ଚା ପତି, ଏମିତି କରିକି ବହୁତ ଜିନିଷ ମୁଁ ମଗେଇଲି। ଆଉ ତାପରେ କ'ଣ ହେଲା କି ମୁଁ ଭାବିଲି ନାଇଁ, ଏ ଚିପ୍ସଟା ରହି କ'ଣ ହେବ, ମୁଁ ଟିକେ ଖାଇଦିଏ। ସନ୍ଧ୍ୟାବେଳେ ଟିକେ ଚଟପଟା ଖାଇବା ପାଇଁ ତ ବହୁତ ମନ ହୁଏ ଆଉ ମୋର ବି ବହୁତ ମନ ହେଲା। ଦେଖନ୍ତୁ, ମୁଁ କେତେ ସାରା ଖାଉଛି। ଆଉ ତାପରେ ଏମିତି ଖାଇ ଖାଇକି ଦେଖେଇ ହେଉଛି ଟିକେ ମୁଁ। ଆଉ ଦେଖନ୍ତୁ, ବର୍ତ୍ତମାନ ପାଇଁ ତା'ର MRP 50 ଟଙ୍କା, ଦେଖାଯାଉନି ଭଲସେ, କିନ୍ତୁ ମୋତେ ଟିକେ ଦେଖେଇ ହେଇକି ଖାଇବା ପାଇଁ ବହୁତ ଭଲ ଲାଗୁଛି ଟମାଟୋର ଚିପ୍ସ। ଆଉ ଦେଖୁଛି ସବୁ ଖାଇବା ଜିନିଷ ସମସ୍ତେ ସେୟାର କରୁଛନ୍ତି ଆଉ ତା'ର ଭ୍ୟୁ ବି ବହୁତ ଭଲ ଆସୁଛି, କିନ୍ତୁ ଦେଖିବା ମୋର କେତେ ଆସୁଛି ଭ୍ୟୁ। ତେଣୁ ସେଥିପାଇଁ ମୁଁ ଟିକେ ଚିପ୍ସ ଖାଇବାର ଟିକେ ଦେଖେଇ ହେଲି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଗୋଟେ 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 ଖାଉଛି ଆଉ ତା'ର ଟମାଟର ଫ୍ଲେଭରଟା ବି ବହୁତ ଭଲ ଲାଗୁଛି। ମୁଁ ଏତେ କମ୍ ପ୍ରାଇସ୍ରେ ଦୋକାନରେ ତ ମିଳିବନି କେବେ ବି, ଆଉ ଯେହେତୁ ଏତେ କମ୍ ପ୍ରାଇସ୍ରେ ମିଳିଯାଉଛି ତ ମୁଁ ଚିପ୍ସ ଗୁଡ଼ା ବହୁତ ସାରା ମଗାଏ। ଆଉ ତା ସହିତ ମୁଁ ଆଗରୁ ବି ମଗାଉଥିଲି ଆଉ ଗୋଟେ ଅଲଗା ପ୍ରକାର ଚିପ୍ସ, ବାକି ଟମାଟୋ ଫ୍ଲେଭର, କିନ୍ତୁ ତା'ର ସ୍କ୍ରାଚ୍ କାର୍ଡ଼ ବି ମିଳୁଥିଲା ମୋତେ। ଆଉ ସେଟା 19 ଟଙ୍କା, ମାନେ ସରି, 20 ଟଙ୍କା ତା'ର MRP ରହୁଥିଲା, କିନ୍ତୁ 18 ଟଙ୍କାରେ ତା'ର ପ୍ରାଇସ୍ଟା ପଡ଼ୁଥିଲା। ତା ସହିତ ନିଶ୍ଚିନ୍ତ ରୂପେ 5 ଟଙ୍କାରୁ 6 ଟଙ୍କା ଭିତରେ ତା'ର ମିଳିଯାଉଥିଲା, ମାନେ ସ୍କ୍ରାଚ୍ କାର୍ଡ଼ରେ। ବାକି 10 ଟଙ୍କା ଭିତରେ ଲେଖିଥାଏ, କିନ୍ତୁ ମିଳେନି। ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଁ ଏକା ଏକା ବସିକି ସାରା ଖାଉଛି। ଖାଇଲା ଭିତରେ ମୁଁ ଆଙ୍କୁ ବି କିଛି ବି ଦେଉନି। ହଠାତ୍ କିଣି ମୋ ନଜରରେ ପଡ଼ିଲା ଏଇଭଳି ଭାବରେ, ଆଉ ମୋ ମନ ବି ଭାଙ୍ଗିଗଲା। ମୁଁ କହିଲି, ଏଇଟା କ'ଣ ଏମିତି ଏତେ ଚିପ୍ କ୍ୱାଲିଟି? ଦେଖନ୍ତୁ, ଶସ୍ତାରେ ଯେମିତି ହିନସ୍ତା ହୁଅନ୍ତି, ବାସ୍ ସେଇ ଟାଇପ୍ର। ଆଉ ଭିତରେ କିଏ ବି ପଶିଛି ଏଇ ବ୍ରାଣ୍ଡରେ। ଦେଖନ୍ତୁ, ବର୍ତ୍ତମାନ ପାଇଁ କେଉଁ ଟାଇପ୍ର ସବୁ ଦେଖନ୍ତୁ, ବହୁତ ଖରାପ ତା'ର। ଦେଖନ୍ତୁ, ତା'ର ମାନେ ଏଇଟା ପଚା ଫଚା ବି ତା ଦେହରେ ମାନେ ମିଶାଇ ଦେଉଛନ୍ତି। ଏମିତି ଚିପ୍ସ ଦେଖି ମନ ବି ଭାଙ୍ଗିଗଲା, ଆଉ ଖାଇବା ପାଇଁ ବି ଇଚ୍ଛା ହେଉନି। ଆପଣମାନେ ଦେଖନ୍ତୁ, ଘରେ ହିଁ ବନେଇବେ ଆଉ ଖାଇବେ, ଯାହା ବି ଲାଗୁ। ବାହାରେ ଏମିତି କିଣି ଖାଇବେନି ପ୍ଲିଜ୍। ଆୟୁଷ୍ମାନ ତା ବାପା ଦୁଇ ଜଣ କେମିତି ଶୋଇଛନ୍ତି, ପୁରା ଏକା ଷ୍ଟାଇଲରେ ଶୋଇଛନ୍ତି। ଆଉ ମୁଁ ତାଙ୍କୁ ଦେଖିକି ବହୁତ ଇଚ୍ଛା ହେଲା। ମୁଁ କହିଲି, ଦେଖ, ଦୁଇ ଜଣ କେତେ ସାଇଜ୍ରେ ଶୋଇଛନ୍ତି ଏମିତି। ସେ ବି ହାତ କେମିତି ଗାଲରେ ଦେଇକି ଶୋଇଛି, ତା ବାପା ବି ଠିକ୍ ସେମିତି ଶୋଇଛନ୍ତି, ପୁରା ସେମ୍ ଟୁ ସେମ୍।
ଅଂଶୁମାନ ପୁଅ, ଅଂଶୁମାନ ପୁଅ, ମିଶ୍ର ପୁଅ।